ଆମର ଟିଭି ତରଫରୁ ସବୁ ଦର୍ଶକମାନଙ୍କୁ ଜୁହାର। ଇହାଦେ ଆପଣମାନେ ଜାଣୁଥିବେ ଯେ ସାରା ଦେଶରେ ଗୋ ସମ୍ପଦ ଯେତି କମି କମି ଯାଉଛେ, ସହରାଞ୍ଚଳରେ ଗୋ ସମ୍ପଦ ସେତି ବିପଜ୍ଜନକ ଭାବରେ ତାଙ୍କର ସ୍ଥିତି ରହୁଛେ। କାରଣ ବୁଲା ଗାଈ ଗୋରୁମାନଙ୍କର ସଂଖ୍ୟା ଯେତେ ଜୋରରେ ବଢ଼ି ଚାଲିଛେ, ତାର୍ ଲାଗି ଗୋ ସମ୍ପଦ ଗାଈ ଗୋରୁମାନେ ନିଜେ ଯେତେ ଅସୁରକ୍ଷିତ ହେଉଛନ୍, ଏଥିର୍ଲାଗି ଦୁର୍ଘଟଣା ଘଟୁଛେ। ଆଉ ସେଥିର୍ଲାଗି ଜନସାଧାରଣ ବି ଅସୁରକ୍ଷିତ ଅଛନ୍। ଆଉ ଅକାଳରେ ଅନେକ ତାନେ ଜନସାଧାରଣଙ୍କର ବି ପ୍ରାଣହାନି ହେଉଛେ, ସେମାନେ ଆହତ ହେଉଛନ୍ ଗୁରୁତର ଭାବରେ, ଆଉ ଗାଈ ଗୋରୁମାନଙ୍କର ଜୀବନ ସଙ୍କଟାପନ୍ନ ହେଉଛେ। ସେଥିର୍ଲାଗି ଆମର ଟିଭି ତରଫରୁ ଆଜ ଗୋଟେ ଅଭିନବ କାର୍ଯ୍ୟକ୍ରମ ହାତକେ ନିଆଯାଇଛେ ଯେ ଆମର ଟିଭି ଆଜକା ଗୋଟେ ପ୍ରମାଣ କରିଛେ ଯେ ବିଭିନ୍ନ ଘଟଣା ଦୁର୍ଘଟଣାର ନ୍ୟୁଜ୍ ଖାଲି ଆମେ ଜନସାଧାରଣ ନିକେ, ଦର୍ଶକମାନଙ୍କ ନିକେ ନା ପଠାବାର, ସାମାଜିକ ଦାୟିତ୍ୱ ବି ଅଛେ ଇ ସଂସ୍ଥାର। ଆଉ ଇ ପ୍ରକାର କାର୍ଯ୍ୟକ୍ରମ ମାନେ ହାତକେ ନେଇକରି ସମାଜ ଲାଗି ସେ ସବୁବେଳେ ସଂକଳ୍ପବଦ୍ଧ ହେ କିଛି ଗୋଟେ ନୂଆ କରି କାମ କରବାର୍ ଲାଗି। ଆଉ ତାର ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛେ ଯେ ଗାଈ ଗୋରୁମାନଙ୍କର ବେକେ ତାନେ ଗୋଟେ ରେଡିୟମ ପଟି ବାନ୍ଧିକରି ସେମାନଙ୍କୁ ବେକରେ ବନ୍ଧା ଯାଉଛେ, ଯେନ୍ଥିର୍ ଲାଗି କି ରାତିନ ଗାଈ ଗୋରୁମାନଙ୍କୁ ଦେଖି ନାଇଁ ପାରବାର୍ ଆଉ ବିଭିନ୍ନ ଗାଡ଼ି ଚାଳକମାନେ ଯେନ୍ ଦୁର୍ଘଟଣାର ଶିକାର ହେଉଛନ୍, ସେଥିର୍ଲାଗି ଜନସାଧାରଣ, ଡ୍ରାଇଭରଙ୍କର ତାଙ୍କର ଜୀବନ ସଙ୍କଟାପନ୍ନ ହେବାର ସାଙ୍ଗେ ସାଙ୍ଗେ ତାନେ ଗାଈ ଗୋରୁମାନଙ୍କର ଜୀବନ ବି ବିପଜ୍ଜନକ ସ୍ଥିତିରେ ରହୁଛେ। ସେ ଜିନିଷକେ ତାନେ ଚେକଅପ୍ କରବାର୍ ଲାଗି, ସେ ଗାଈ ଗୋରୁମାନଙ୍କର ଜୀବନକେ ବଞ୍ଚାବାର୍ ଲାଗି, ଜନସାଧାରଣଙ୍କୁ ଦୁର୍ଘଟଣାନୁ ବଞ୍ଚାବାର୍ ଲାଗି ଏ ପ୍ରକାର କାର୍ଯ୍ୟକ୍ରମ ଅଛେ। ଆଉ ଆମର ପାଖେ ଅଛନ୍ ବରଗଡ଼ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଆଜ୍ଞା ବି ସାମିଲ ହେଇଥିଲେ। ତାଙ୍କୁ ପଚରାମା ଯେ ଇ ପ୍ରକାର ଗୋଟେ ନୂଆ କାର୍ଯ୍ୟକ୍ରମରେ ସାମିଲ ହେଇକରି କେନ୍ ପ୍ରକାର ଅନୁଭବ ଲାଗୁଛେ ଆଉ ଇ କାର୍ଯ୍ୟକ୍ରମର ଉପାଦେୟଟା ବାସ୍ତବିକ କେତେ ଅଛେ ବୋଲିକରି। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
Haraprasad Bhoi, executive officer, Bargarh municipality.
ଆଜି ଯେନ୍ ଏ ପ୍ରକାର ଗୋଟେ ନୂଆ କାର୍ଯ୍ୟକ୍ରମଟେ କରାହେଇଛେ, ଇଦାର ପ୍ରକୃତରେ କେତେ କାମ ଦେବା, କେତେ ଆବଶ୍ୟକତା, ଆଉ ଆପଣ ସାମିଲ ହେଇକରି ଏଇ କାର୍ଯ୍ୟକ୍ରମରେ କେତେ ନିଜକେ ଖୁସି ଅନୁଭବ କରୁଛନ୍ ତାର ଉପରେ?
ନାଇଁ, ମୁଇଁ ସାମିଲ ତ ବହୁତ ଖୁସି ଅନୁଭବ କରୁଛେଁ ଏବଂ ଏଇଟା ଗୋଟେ ନିହାତି ଭାବରେ ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ ଏବଂ ଅଭିନବ ପ୍ରୟାସରେ ଗୋଟେ ଯେଉଁ ଆଜି ହାତକୁ ନିଆଯାଇଛି ଆମ ଟିଭି ତରଫରୁ, ତ ନିଶ୍ଚିତ ଭାବରେ ମାନେ ଯେଉଁ ଗାଈ ଗୋରୁମାନଙ୍କର ଯେଉଁ ଗୋଟେ ପଟି ରେଡ଼ିୟମ୍ ଥାଇକରି ଯେଉଁ ଗୋଟେ ଲଗା ହେଉଛି ବେଲ୍ଟଟା, ତ ନିଶ୍ଚିତ ଭାବରେ କାମରେ ଆସିବ ଏବଂ ଦୁର୍ଘଟଣା ମଧ୍ୟ ରୋକାଯାଇପାରିବ।
ଆପଣ ଶୁଣୁଥିଲେ ଆମର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର। ଆଉ ଆମର ସାଙ୍ଗେ ଆଉ ଜଣେ ଅଛନ୍, କଂସ ମହାରାଜରେ ଯେ ଅଭିନୟ କରୁଛନ୍ ହୃଷିକେଶ ଭୋଇ, ସେ ବି ସାମିଲ ଅଛନ୍। ତାଙ୍କର ପ୍ରତିକ୍ରିୟା ରଖମା ଯେ ଇ କାର୍ଯ୍ୟକ୍ରମରେ ସାମିଲ ହେଇକରି ସେ କେନ୍ ପ୍ରକାର ଖୁସି ଅନୁଭବ କରୁଛନ୍।
ଆଜି ମୁଇଁ ଆମର ଟିଭିକେ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ, କାହିଁକି ଯେହେତୁ ଏଇଟା ଶ୍ରାବଣ ମାସ ବି ଆଉ ଗାଈ ଗୋରୁ ଯେନ୍ ଯତ୍ନ ନେଉଛନ୍ ଆମର ଟିଭି ତରଫରୁ କର୍ମକର୍ତ୍ତାମାନେ, ଜନସାଧାରଣ, ଆଉ ତାଙ୍କ ସହିତ ଯେ ଆମର ରେଡିୟମ ବେଲ୍ଟ ବନ୍ଧା ଯାଉଛେ ଗାଈ ଗୋରୁମାନଙ୍କର ବେକରେ ଆଜି, ସେଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସେଟା ଗୋଟେ ବହୁତ ମୁଁ ନିଜକେ ମୋର ଅନୁଭୂତି ବହୁତ ଖୁସି ଲାଗୁଛେ ଯେ ଗାଈ ଗୋରୁ ବଞ୍ଚିବାର ସାଙ୍ଗେ ମଣିଷ ବି ବଞ୍ଚିବେ। ଯେନ୍ଟାକି ଦୁର୍ଘଟଣା ମାନେ ହେଇଯାଉଥିଲା ଯାନବାହନ ଚଲାବାରେ, ଆଜି ସେଥିର୍ଲାଗି ଡ୍ରାଇଭର ହଉ, ଦୁଇ ଚକିଆ ଗାଡ଼ି ଚାଳକ ହଉ କିମ୍ବା ଆମର ଯେନ୍ମାନେ ଅନ୍ଧାରରେ ଆସୁଛନ୍, ଗାଈ ଗୋରୁମାନଙ୍କୁ ଦେଖି ନ ପାରିକିରି ଦୁର୍ଘଟଣା ଜନିତ ଅକାଳ ବିୟୋଗ ହେଉଥିଲା, ଆଜି ସେଥିରୁ ବଞ୍ଚିତ କରବାର୍ ଲାଗି ଆମର ଟିଭି ଯେନ୍ ଅଭିନବ ପ୍ରୟାସ କରିଛନ୍, ସେଥିର୍ଲାଗି ମୋର ତରଫରୁ ତାଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମର ଜନସାଧାରଣଙ୍କୁ ବି ଯେ ଗୋ ସମ୍ପଦ ପ୍ରତି ସମସ୍ତଙ୍କର ଦୃଷ୍ଟି ରହିବା ବୋଲିକିରି ମୁଇଁ ଆଶା କରୁଛେଁ। ନମସ୍କାର।
ଆପଣମାନେ ଶୁଣୁଥିଲେ କଂସ ମହାରାଜଙ୍କର ପ୍ରତିକ୍ରିୟା। ଆଉ ଆମର ପାଖେ ଅଛନ୍ ଇହାଦେ ଯେ ବରଗଡ଼ ସହର ଭିତରେ ଆଉ ଆଖପାଖ ଅଞ୍ଚଳରେ ଯଦି କେନ୍ସି ଦୁର୍ଘଟଣାଗ୍ରସ୍ତରେ କେନ୍ସି ଗାଈ ଗୋରୁ ଷଣ୍ଢ ତାନେ ଆଘାତ ହେଇକରି ପଡ଼ି ରହିଛନ୍, ତାଙ୍କୁ ନିଜର ବ୍ୟକ୍ତିଗତ ହିସାବେ ସେ ପ୍ରଚେଷ୍ଟା କରିକରି ସେବା କରିକରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍। ଆଉ ସେ ଆଜ୍ଞା କାଶ୍ମୀର ସିଂ, ସେ ବି ଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍। ତାଙ୍କୁ ପଚରାମା ଯେ ଇ ପ୍ରକାର କାର୍ଯ୍ୟକ୍ରମରେ ପ୍ରକୃତିରେ ଲାଭ କେତେ ହେବା ଆଉ ସାମିଲ ହେଇକରି ତାଙ୍କୁ କେତେ ଖୁସି ଲାଗୁଛେ।
କାଶ୍ମୀର ସିଂ, ବରଗଡ଼ ଗୌ ସେବା ବହୁତ ଭଲ କାମ ଚାଲିଛେ। ଇହାଦେ ମୁଇଁ କାଣା କହିପାରମି, ଯେନ୍ ସେବା ଦେଇଛେ ମହାପ୍ରଭୁ ଦେଇଛେ, ସେ ତାଙ୍କର ଅନୁସାରେ ବହୁତ ଭଲ କାମ ବରଗଡ଼ ହେଉଛେ। ସବୁ ମିଶିକିରି ସବୁ ସହଯୋଗ କରୁଛନ୍ତି।
ଆଜି ଯେନ୍ ତାନେ ଇ ବେଲ୍ଟ ବନ୍ଧାର କାର୍ଯ୍ୟକ୍ରମଟା ହେଲା, ପ୍ରକୃତରେ ଏଇଟା କାମ କେତେ ଦେବା ଆଉ ଇ କାର୍ଯ୍ୟକ୍ରମରେ ଆପଣ ଯେନ୍ ସାମିଲ ହେଲେ, ଆପଣଙ୍କୁ କେତେ ଖୁସି ଅନୁଭବ?
ବହୁତ ଖୁସି ଲାଗୁଛି ଆଜ୍ଞା। ଏଇଟା ଯେତେ ବି ଏଇଟା ବହୁତ ସେଭ୍ ହେବା, ଗାଈ ଗୋରୁ ବହୁତ ବହୁତ ସେଭ୍ ହେବା। ଏଇଟା ଆକ୍ସିଡେଣ୍ଟ ଲାଗି ବହୁତ ସମାଧାନ ହେବା।
ଆମର କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଲୋକମାନେ, ସମାଜସେବୀ, କାର୍ଯ୍ୟନିର୍ବାହୀ ଅଧିକାରୀ ପୌର ପରିଷଦର କଂସ ମହାରାଜ ସମସ୍ତେ ସାମିଲ ହେଇଛନ୍ ଆର୍ ଇ ପ୍ରକାର କାର୍ଯ୍ୟକ୍ରମକେ ଉତ୍ସାହିତ କରୁଛନ୍। ସମସ୍ତେ ନିଜକେ ଗର୍ବ ଅନୁଭବ କରୁଛନ୍। ଇନୁ ଆମେ ଆମର ଟିଭି ତରଫରୁ ଜନସାଧାରଣଙ୍କୁ ବି ଅପିଲ କରମୁ ଯେ ଆପଣମାନେ ଯେନୁ ବି ବରଗଡ଼ ସହରର ଜନଗହଳି ପରିବେଶ ଭିତରେ କେନ୍ସି ବୁଲା ଗାଈ ଗୋରୁ ଦେଖୁଛନ୍ ବୋଲେ ଆମର ଟିଭିର ପରିବାରର ସଦସ୍ୟମାନଙ୍କୁ ଯୋଗାଯୋଗ କରୁନ୍, ବେଲ୍ ନଉନ୍, ଆପଣମାନେ ବି ବାନ୍ଧୁନ୍ ଆଉ ଇ ପ୍ରକ୍ରିୟାରେ ଆପଣମାନେ ବି ନିଜକେ ସାମିଲ କରୁନ୍। ଆଉ ଯେନ୍ ବେଲ୍ ବନ୍ଧା ହେଇଛେ, ଦୟା କରି କରି କେନ୍ସି ଜନସାଧାରଣ ଥଟ୍ଟା ମଜା ହିସାବେ କେନ୍ସି ବେଲ୍କେ ନାଇଁ ଖୁଲୁନ୍ ଆଉ ଗୋ ସେବା କରବାରେ ନିଜକେ ସମର୍ପିତ କରୁନ୍। ଆସୁନ୍, ଇ ପ୍ରକାର ଗୋଟେ ନୂଆ କାର୍ଯ୍ୟକ୍ରମରେ ଆପଣମାନେ ବି ସାମିଲ ହଉନ୍।